ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 18/4/2022। ମଧୁର ସନ୍ତାନମାନେ, ନିଶ୍ଚୟ ରଖ ଯେ ଆମର ଯାହା କିଛି ଅଛି ସବୁ ବାବାଙ୍କର। ନିମିତ୍ତ ହୋଇ ଦାୟିତ୍ୱ ନିଅ, ତେବେ ସବୁ ପବିତ୍ର ହୋଇଯିବ। ତୁମର ପାଳନା ଶିବବାବାଙ୍କ ଭଣ୍ଡାରରୁ ହେବ। ପ୍ରଶ୍ନ, ଶିବବାବାଙ୍କ ଉପରେ ସମ୍ପୂର୍ଣ୍ଣ ବଳି ଚଢ଼ିବା ପରେ କେଉଁ ସାବଧାନତା ରଖିବା ବହୁତ ଜରୁରୀ ଅଟେ? ଉତ୍ତର, ତୁମେ ଯେବେ ବଳି ଚଢ଼ିଲ ତେବେ ସବୁକିଛି ଶିବ ବାବାଙ୍କର ହୋଇଗଲା। ତେଣୁ ପ୍ରତି ପଦକ୍ଷେପରେ ମତ ନେବାକୁ ପଡ଼ିବ। ଯଦି କୌଣସି କୁକର୍ମ କରିବ ତେବେ ବହୁତ ପାପ ହୋଇଯିବ। ଯେଉଁ ଧନ ଶିବ ବାବାଙ୍କର ହୋଇଗଲା ତାହା କୌଣସି ପାପକର୍ମରେ ଲଗାଇ ପାରିବ ନାହିଁ, କାହିଁକି ନା ଗୋଟିଏ ଗୋଟିଏ ପଇସା ହୀରା ତୁଲ୍ୟ ଅଟେ। ଏହାର ବହୁତ ଦାୟିତ୍ୱ ନେବାକୁ ହେବ, କିଛି ବି ବ୍ୟର୍ଥ ଯେପରି ନଯାଉ। ବାବା ତୁମର ସବୁକିଛି ନେଉନାହାନ୍ତି, କିନ୍ତୁ ଯେଉଁ ପଇସା ତୁମ ପାଖରେ ଅଛି ତାହା ମନୁଷ୍ୟମାନଙ୍କୁ କଉଡ଼ିରୁ ହୀରାତୁଲ୍ୟ କରିବାର ସେବାରେ ଲଗାଇବାକୁ ହେବ। ଗୀତ ଆଜ ଅନ୍ଧେରେ ମେ ହେ ଇନସାନ। ଓମ୍ ଶାନ୍ତି। ଏହା ଭକ୍ତି ମାର୍ଗର ଗୀତ। ତୁମେମାନେ ତ ଏହି ଗୀତ ଗାଇପାରିବ ନାହିଁ, କାହିଁକି ନା ସମସ୍ତେ କହୁଛନ୍ତି ଯେ ହେ ଭଗବାନ, ଆପଣ ଆସି ନିଜର ପରିଚୟ ଦିଅନ୍ତୁ। ବାସ୍ତବରେ ଭଗବାନ ନିଜେ ହିଁ ନିଜର ପରିଚୟ ଦେଉଛନ୍ତି। ପ୍ରଭୁ, ଈଶ୍ୱର, ଭଗବାନ ଏସବୁ ଜଣକୁ ହିଁ କୁହାଯାଉଛି, କିନ୍ତୁ ପ୍ରଭୁ କହିବା ପ୍ରତି ବଦଳରେ ତୁମେମାନେ ବାବା କହୁଛ। ତେଣୁ ସବୁକିଛି ବିଲକୁଲ ସହଜ ହୋଇଯାଉଛି। ବାବା ଶବ୍ଦ ପରିବାରର ଅଟେ। ସମସ୍ତ ରଚନା ବାବାଙ୍କର, ତେଣୁ ସମସ୍ତେ ତାଙ୍କର ସନ୍ତାନ ହୋଇଗଲେ। ବାପା ଶବ୍ଦ କହିବା ବହୁତ ସହଜ। ପ୍ରଭୁ ଅଥବା ଗଡ୍ କହିବା ଦ୍ୱାରା ପିତାଙ୍କ ସମ୍ବନ୍ଧ ଜଣାପଡ଼ୁନାହିଁ। ତେଣୁ ପିତାଙ୍କର ସ୍ନେହ ଏବଂ ସମ୍ପତ୍ତିର ମଧ୍ୟ ପରିଚୟ ମିଳୁନାହିଁ। ବାବା ତ ସ୍ୱର୍ଗ ରଚନା କରୁଛନ୍ତି। ଏତେ ସହଜ କଥାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ତେଣୁ ଅଧାକଳ୍ପ ହେବ ଧକ୍କା ଖାଇ ଆସିଲେ। ଏବେ ବାବା ଆସି ଗୋଟିଏ ସେକେଣ୍ଡ ନିଜର ପରିଚୟ ଦେଉଛନ୍ତି, କିନ୍ତୁ ବାବାଙ୍କ ସମ୍ମୁଖରେ ବସି ପାଠ ପଢ଼ୁ ପଢ଼ୁ ମଧ୍ୟ ନିଶ୍ଚୟ ତୁଟି ଯାଉଛି। ଯଦି ପକ୍କା ନିଶ୍ଚୟ ରହିବ ତେବେ ସଚ୍ଚା ସଚ୍ଚା ବ୍ରାହ୍ମଣମାନେ ରହିବେ। ଆମେ ସମସ୍ତେ ଶିବ ବାବାଙ୍କର ନାତି ନାତୁଣୀ, ତେଣୁ ସମସ୍ତେ ବାବାଙ୍କ ଘରର ହୋଇଗଲୁ। ଜାଣୁଛନ୍ତି ଯେ ଆମେ ବ୍ରାହ୍ମଣମାନେ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛୁ। ଯଦି ତୁମେମାନେ ବ୍ରାହ୍ମଣ ହୋଇଗଲ ତେବେ ତାହା ବ୍ରାହ୍ମଣମାନଙ୍କର ବ୍ରହ୍ମା ଭୋଜନ ହୋଇଗଲା, ଯାହାକି ଶିବ ବାବାଙ୍କର ଭଣ୍ଡାରର ଭୋଜନ ହୋଇଗଲା। ଏଇ ନିଶ୍ଚୟ ରଖିବା ଦରକାର। ଆମେ ସମସ୍ତେ ଶିବ ବାବାଙ୍କର, ତେବେ ଛାଡ଼ପତ୍ର ଦେବାର କଥା ହିଁ ନାହିଁ। ଆମେ ବ୍ରାହ୍ମଣମାନେ ଶିବ ବାବାଙ୍କର ସନ୍ତାନ। ଆମର ସବୁକିଛି ବାବାଙ୍କର ଏବଂ ବାବାଙ୍କର ସବୁକିଛି ଆମର। ବେପାରୀମାନେ ହିସାବ କରିବା ଦରକାର, ଯଦି ଆମର ସବୁକିଛି ବାବାଙ୍କର ଏବଂ ବାବାଙ୍କର ସବୁକିଛି ଆମର, ତେବେ ତରାଜୁ କାହାର ଭାରି ହେଲା? ଆମ ପାଖରେ ତ କାଖ ପୋଟୁଳି ଅର୍ଥାତ୍ ମୂଲ୍ୟହୀନ ଜିନିଷ ସବୁ ଅଛି ଏବଂ ଆମେ କହୁଛୁ ଯେ ବାବାଙ୍କର ରାଜ୍ୟ ଆମର ଅଟେ। ତେବେ ବହୁତ ଫରକ ହୋଇଯାଉଛି ନା? ତୁମେମାନେ ଜାଣୁଛ ଯେ ଆମେ ଈଶ୍ୱରଙ୍କ ଦ୍ୱାରା ବିଶ୍ୱର ମାଲିକ ହୋଇଯାଉଛୁ। ଆମ ପାଖରେ ଯାହା କିଛି ଅଛି ତାହା ବାବାଙ୍କୁ ଦେଉଛୁ, କିନ୍ତୁ ବାବା କହୁଛନ୍ତି ପିଲାମାନେ, ତୁମେ ନିମିତ୍ତ ହୋଇ ଦାୟିତ୍ୱ ନିଅ। ବୁଦ୍ଧିରେ ରହୁ ଯେ ମୋର କିଛି ନୁହେଁ, ସବୁ ଶିବ ବାବାଙ୍କର। ତେବେ ସବୁକିଛି ପବିତ୍ର ହୋଇଯିବ। ଘରେ ଯେପରି ବ୍ରହ୍ମଭୋଜନ ହୋଇଯିବ, ଏହା ଯେପରି ଶିବ ବାବାଙ୍କର ଭଣ୍ଡାର ହୋଇଯିବ, କାହିଁକି ନା ଏହାକୁ ବ୍ରାହ୍ମଣମାନେ ପ୍ରସ୍ତୁତ କରୁଛନ୍ତି। ଏମିତି ତ ସମସ୍ତେ କହୁଛନ୍ତି ଏସବୁ ଈଶ୍ୱରଙ୍କର ଦାନ ଅଟେ, କିନ୍ତୁ ଏଠାରେ ତ ବାବା ସମ୍ମୁଖକୁ ଆସିଛନ୍ତି, ତେଣୁ ଆମେ ତାଙ୍କଠାରେ ସମର୍ପଣ ହୋଇଯିବୁ। ଯଦି ଆମେ ସମର୍ପଣ ହୋଇଯିବା ତେବେ ତାହା ଶିବ ବାବାଙ୍କର ଭଣ୍ଡାର ହୋଇଯିବ ଏବଂ ତାଙ୍କୁ ହିଁ ବ୍ରହ୍ମାଭୋଜନ ବୋଲି କୁହାଯିବ। ତେବେ ଯାଇ ବୁଝିବାକୁ ହେବ ଯେ ଆମେ ଯାହା ଖାଉଛୁ ତାହା ଶିବ ବାବାଙ୍କ ଭଣ୍ଡାରର ଅଟେ। ପବିତ୍ର ତ ନିଶ୍ଚିନ୍ତ ରହିବାକୁ ହିଁ ପଡ଼ିବ। ଭୋଜନ ମଧ୍ୟ ପବିତ୍ର ହୋଇଯିବ, କିନ୍ତୁ ଯଦି ସମର୍ପଣ ହେବ ତେବେ ଯାଇ ପବିତ୍ର ହେବ ନା। କିଛି ବି ଦେବା ଦରକାର ନାହିଁ, କେବଳ ସମର୍ପଣ ହୋଇ ରହିବାକୁ ପଡ଼ିବ। ବାବା ଏସବୁ କିଛି ଆପଣଙ୍କର। ଆଚ୍ଛା ପିଲାମାନେ, ନିମିତ୍ତ ହୋଇ ଦାୟିତ୍ୱ ନୁହଁ। ଯଦି ସବୁକିଛି ଶିବ ବାବାଙ୍କର ବୋଲି ଭାବିବ ତେବେ ଯେପରି ଶିବ ବାବାଙ୍କ ଭଣ୍ଡାରରୁ ଖାଉଛ।
ଯଦି ଶିବ ବାବାଙ୍କୁ ଭୁଲିଗଲ, ତେବେ ପବିତ୍ର ହୋଇପାରିବ ନାହିଁ। ତୁମମାନଙ୍କୁ ନିଜ ଘରର ଦାୟିତ୍ୱ ମଧ୍ୟ ନେବାକୁ ହେବ। ଯଦି ନିଜକୁ ନିମିତ୍ତ ବୋଲି ଭାବିବ, ତେବେ ନିଜ ଘରେ ବସି ମଧ୍ୟ ତୁମେ ଯେପରି ଶିବ ବାବାଙ୍କ ଭଣ୍ଡାରରୁ ହିଁ ଖାଉଛ। ଯେଉଁମାନେ ବି ସମର୍ପଣ ହୋଇଛନ୍ତି, ସେମାନେ ଶିବ ବାବାଙ୍କର ହୋଇଗଲେ। ଯଦି କିଛି ବୁଝି ନ ପାରୁଛ, ତେବେ ବାବାଙ୍କୁ ପଚାର। ଏପରି ନୁହେଁ ଯେ ଶିବ ବାବାଙ୍କର ସମ୍ପତ୍ତିରୁ ଏଭଳି ଖର୍ଚ୍ଚ କରିଦେବ, ଯେଉଁଥିରେ ପାପ ହୋଇଯିବ। ଶିବ ବାବାଙ୍କ ପଇସାରେ ପୁଣ୍ୟ କରିବାକୁ ହେବ, କାରଣ ସଙ୍ଗମ ଯୁଗରେ ଗୋଟିଏ ଗୋଟିଏ ପଇସା ହୀରା ତୁଲ୍ୟ ଅଟେ। ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହେବ। ସେଥିପାଇଁ ବହୁତ ଧ୍ୟାନ ଦେଇ ଚାଲିବାକୁ ହେବ। କିଛି ଫାଲତୁରେ ନ ଯାଉ, କାହିଁକି ନା ଏଇ ପଇସା ଦ୍ୱାରା ମନୁଷ୍ୟମାନେ କଉଡ଼ିରୁ ହୀରା ତୁଲ୍ୟ ହେଉଛନ୍ତି। ବାବା ମଧ୍ୟ କହୁଛନ୍ତି, ମୋର ସବୁକିଛି ତୁମର। ବାସ୍ତବରେ ବାବା ହିଁ ନିଷ୍କାମୀ ଅଟନ୍ତି, ଯାହାକି ସବୁ ପିଲାମାନଙ୍କର ସେବା କରୁଛନ୍ତି। ବାବା କହୁଛନ୍ତି, ମୁଁ ମୋ ପାଖରେ ରଖି କ'ଣ କରିବି? ସବୁକିଛି ତୁମର ହିଁ ଅଟେ। ତୁମେମାନେ ହିଁ ରାଜ୍ୟ କରିବ। ମୋର କାମ ହେଲା ତୁମମାନଙ୍କୁ ସୁଖୀ କରିବା। ସେଥିପାଇଁ ଶ୍ରୀମତ ମଧ୍ୟ ମିଳି ଚାଲିଛି। କୌଣସି କନ୍ୟା ଯଦି ବିବାହ କରିବାକୁ ଚାହୁଁଛି, ଜ୍ଞାନରେ ଚାଲୁନାହିଁ, ତେବେ ଯିବାକୁ ଦିଅ। ପିଲା ଯଦି ଆଜ୍ଞାକାରୀ ନୁହେଁ, ତେବେ ସମ୍ପତ୍ତିର ଅଧିକାରୀ ହୋଇପାରିବ ନାହିଁ। ଯଦି ଶ୍ରୀମତରେ ନ ଚାଲିବ, ତେବେ ଶ୍ରେଷ୍ଠ ହୋଇପାରିବ ନାହିଁ କିମ୍ବା ସମ୍ପତ୍ତିର ଅଧିକାରୀ ହୋଇପାରିବ ନାହିଁ। ପୁଣି ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ବାବାଙ୍କର ଆଜ୍ଞା ହେଲା, ଅନ୍ଧମାନଙ୍କର ଲାଠି ହୁଅ, ସେମାନେ ତ କିଛି ବି ବୁଝୁ ନାହାନ୍ତି। ତୁମେମାନେ ଜାଣିଛ ଯେ ଆମେ ମଧ୍ୟ ପ୍ରଥମେ ବିଲକୁଲ ମାଙ୍କଡ଼ ସଦୃଶ୍ୟ ପତିତ ଥିଲୁ। ବାବା ଏବେ ଆମକୁ ସେନା ରୂପରେ ନେଇଛନ୍ତି। ବାବା ଆମକୁ ଶିକ୍ଷା ଦେଇ ମନ୍ଦିର ଯୋଗ୍ୟ କରୁଛନ୍ତି, ବିଶ୍ୱର ମାଲିକ କରୁଛନ୍ତି। ବାକି ସମସ୍ତଙ୍କୁ ଦଣ୍ଡ ଦେଇ ମୁକ୍ତିଧାମକୁ ପଠାଇ ଦେଉଛନ୍ତି। ବେହଦ ବାବାଙ୍କର ସବୁ କଥା ମଧ୍ୟ ବେହଦର ଅଟେ। ଜଣେ ରାମ ସୀତାଙ୍କର କଥା ନୁହେଁ। ବାବା ସବୁ ଶାସ୍ତ୍ରର ସାରାଂଶକୁ ବୁଝାଉଛନ୍ତି। ମନୁଷ୍ୟମାନେ ପାଠ ତ ବହୁତ ପଢ଼ୁଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ତେବେ ଯେପରି ପାଠ ପଢ଼ି ମଧ୍ୟ ନ ପଢ଼ିଲା ସଦୃଶ୍ୟ, ପାଠ ପଢ଼ି ପଢ଼ି ଆହୁରି କଳା କମ୍ ହୋଇଗଲା, ପତିତ ଭ୍ରଷ୍ଟାଚାରୀ ହୋଇଗଲେ। ସେଥିପାଇଁ କହୁଛନ୍ତି, ହେ ପତିତ ପାବନ ଆସ। ପୁଣି ଗଙ୍ଗାରେ ନଦୀ କୂଳରେ ଠିଆ ହୋଇ କହୁଛନ୍ତି, ଦାନ କର। ଆରେ, ଆମକୁ ତ ପବିତ୍ର ହେବାକୁ ପଡ଼ିବ। ଏଥିରେ ଦାନର କିଛି କଥା ନାହିଁ। ଗଙ୍ଗାର ପାଣିରେ ଦାନ କରିଥାନ୍ତି। ବଡ଼ ବଡ଼ ରାଜାମାନେ ସ୍ୱର୍ଣ୍ଣ ମୁଦ୍ରା ପକାଇଥାନ୍ତି। ପୂଜାରୀମାନେ ନିଜର ଆଜୀବିକା ନିମନ୍ତେ କିଛି ନା କିଛି ଶୁଣାଇଥାନ୍ତି। ତୁମର ତ 21 ଜଣ ପାଇଁ ଆଜୀବିକା ବାବା କରିଦେଉଛନ୍ତି। ବାବା କେତେ ଭଲ ଭାବରେ ବୁଝାଇ ପବିତ୍ର କରୁଛନ୍ତି। ଭାରତ ହିଁ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ବାବା ବସି ତୁମକୁ ପରିଚୟ ଦେଉଛନ୍ତି ଯେ ତୁମେ ଯେଉଁମାନେ ବି ବ୍ରାହ୍ମଣ ହୋଇଛ, ସମ୍ପୂର୍ଣ୍ଣ ହୋଇଛ, ଯେପରି ତୁମେମାନେ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛ। ଯଦି ସମର୍ପଣ ହୋଇନାହ, ତେବେ ଆସୁରୀ ଭଣ୍ଡାରରୁ ଖାଉଛ। ବାବା ଏପରି କହୁନାହାନ୍ତି ଯେ ନିଜର ଦାୟିତ୍ୱ ଆଦି ଏଠାକୁ ନେଇ ଆସ। ତୁମେ ହିଁ ଦାୟିତ୍ୱ ନିଅ, କିନ୍ତୁ ଟ୍ରଷ୍ଟି ହୋଇକି କର। ଯଦି ନିଶ୍ଚୟ ବୁଦ୍ଧି ହୋଇଥିବ, ତେବେ ତୁମେ ଯେପରି ଶିବବାବାଙ୍କ ଭଣ୍ଡାରରୁ ଖାଉଛ, ତୁମର ହୃଦୟ ଶୁଦ୍ଧ ହୋଇଯିବ। ଗାୟନ ମଧ୍ୟ କରନ୍ତି, ବ୍ରାହ୍ମଣ ଦେବୀ ଦେବତା ନମଃ। ତେବେ ତୁମେ ବ୍ରାହ୍ମଣମାନେ ହିଁ ନମସ୍କାରର ଯୋଗ୍ୟ ଅଟ। ତୁମେମାନେ ଜାଣିଛ ଯେ ବ୍ରହ୍ମା ଦ୍ୱାରା ବାବା ଆମକୁ ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି। କଳ୍ପ କଳ୍ପ ବାବା ଆସି ଆମକୁ ରାବଣ ରାଜ୍ୟରୁ ମୁକ୍ତ କରି ସୁଖୀ କରୁଛନ୍ତି। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ଭାରତରେ କେତେ ଢେର ପଣ୍ଡିତ ବିଦ୍ୱାନ ଆଦି ଅଛନ୍ତି। କେହି କେହି ସ୍ତ୍ରୀର ପତି ମଧ୍ୟ ଗୁରୁ ଅଟନ୍ତି। ତେବେ କେତେ ଢେର ଗୁରୁ ହୋଇଗଲେ, କେତେ ଓଲଟା କାରବାର ଚାଲିଛି। ଚୁକ୍ତି କରାଉଛନ୍ତି ଯେ ପତି ହିଁ ତୁମର ସବୁକିଛି ଅଟେ, ଯାହାଙ୍କର ଆଜ୍ଞାରେ ରହିବାକୁ ହେବ। ପ୍ରଥମ ଆଜ୍ଞା ହେଲା କୁମାରୀ ଯିଏକି ପୂଜ୍ୟ ଥିଲା, ସିଏ ତୁରନ୍ତ ପୂଜାରୀ ହୋଇଯାଉଛି। ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। ପୁଣି ଦ୍ୱିତୀୟ ଆଜ୍ଞା ହେଲା କାମ ବିକାରରେ ଯିବା। ତେବେ କେତେ ଫରକ ହୋଇଗଲା। ଏଠାରେ ତ ବାବା କହୁଛନ୍ତି ମୋତେ ସହଯୋଗୀ ସନ୍ତାନ ଦରକାର। ସେମାନେ ପାଦ ତଳେ କାହିଁକି ପଡ଼ିବେ? ପିଲାମାନେ ଉତ୍ତରାଧିକାରୀ ଅଟନ୍ତି ନା। ନମ୍ରତା ଦେଖାଇବା ପାଇଁ ପାଦ ତଳେ ପଡ଼ିବାର ଆବଶ୍ୟକତା ହିଁ ନାହିଁ। ମୁହଁରେ ନମସ୍କାର ବୋଲି କହିପାରିବ।
ତୁମେ କହୁଛ ଯେ ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ଆସିଛୁ, କିନ୍ତୁ ମାୟା ଏକଦମ ଭୁଲାଇ ଦେଉଛି, ତେଣୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବୁଦ୍ଧିକୁ ମାୟା ତାଲା ପକାଇ ଦେଇଛି। ଆଜି ବାବା ବୁଝାଇଲେ ଯେ ଯିଏ ଶିବଙ୍କର ଭଣ୍ଡାରରୁ ଖାଇବେ ପିଇବେ, ତେବେ ବାବାଙ୍କର ଭଣ୍ଡାର ସର୍ବଦା ଭରପୁର ରହିବ। କାଳ କଣ୍ଟକ ସବୁ ଦୂର ହୋଇଯିବ। ତୁମେ ଅମର ହୋଇଯିବ। ଯଦି ତୁମେ ବଳି ଚଢ଼ିଗଲ, ତେବେ ସବୁକିଛି ଶିବ ବାବାଙ୍କର ହୋଇଗଲା। କିନ୍ତୁ ପକ୍କା ନିଶ୍ଚୟ ରହିବା ଦରକାର। ଯଦି କୌଣସି କୁକର୍ମ କରିଦେଲ, ତେବେ ବହୁତ ବଡ଼ ପାପ ହୋଇଯିବ। ତେଣୁ ପ୍ରତି ପଦକ୍ଷେପରେ ରାୟ ନେବାକୁ ହେବ। ଏହା ବହୁତ ଲମ୍ବା ସିଡ଼ି ଅଟେ, କିନ୍ତୁ କେତେକ ତଳକୁ ମଧ୍ୟ ଖସି ଯାଉଛନ୍ତି। ବାବା ବାବା କହି 8-10 ବର୍ଷ ରହି ମଧ୍ୟ ମାୟା ଚପୁଡ଼ା ଲଗାଇ ଦେଉଛି। ସେଥିପାଇଁ ବାବା ପଚାରୁଛନ୍ତି, ପାଦେ ପାଦେ କେଉଁଠାରେ ବି ଯଦି ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ରାୟ ପଚାର। କେତେ ସନ୍ତାନ ପଚାରୁଛନ୍ତି ଯେ ଆମେ ମିଲିଟାରୀରେ ସେବା କରୁଛୁ, ତେଣୁ ସେଠାକାର ଭୋଜନ ଖାଇବାକୁ ପଡ଼ୁଛି। ବାବା କହୁଛନ୍ତି, ତୁମେ ଆଉ କ'ଣ କରିପାରିବ? ବାବାଙ୍କ ଠାରୁ ମତ ନେଉଛ, ତେଣୁ ବାବା ହିଁ ଦାୟୀ ହେବେ। ଅନେକ ପଚାରୁଛନ୍ତି, ବାବା ବିଦେଶକୁ ଯିବାକୁ ପଡ଼ୁଛି, ପାର୍ଟିରେ ବସିବାକୁ ପଡ଼ୁଛି, ଯଦିଓ ସାତ୍ୱିକ ଖାଦ୍ୟ ମିଳୁଛି, କିନ୍ତୁ ସେମାନେ ତ ବିକାରୀ ଅଟନ୍ତି ନା। କିନ୍ତୁ ତୁମେ କୌଣସି ପ୍ରକାରର ବି ବାହାନା କରିପାରିବ, ଆଚ୍ଛା ଚାହା ପିଇ ଦେଉଛୁ, ଏହିପରି ଅନେକ ପ୍ରକାର ଯୁକ୍ତି ମିଳିଥାଏ। ଏହାଙ୍କର ଡାହାଣ ହାତ ଧର୍ମରାଜ ମଧ୍ୟ ବସିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପାଦେ ପାଦେ ଶ୍ରୀମତ ନେବାକୁ ହେବ। ଏହା ସବୁ ଉଚ୍ଚ ପଦ ଅଟେ। କେହି ସ୍ୱପ୍ନରେ ମଧ୍ୟ ଭାବିନଥିବେ ଯେ ଆମେ ବିଶ୍ୱର ମାଲିକ ହୋଇପାରିବୁ। କେହି ତ ବିଲକୁଲ ହିଁ ଜାଣିନାହାନ୍ତି। କେତେ ହୀରାଲୀଳାର ମହଲ ଥିଲା, ସୋମନାଥ ମନ୍ଦିରରେ କେତେ ଧନ ଥିଲା, ସବୁ ଓଟରେ ଭରି କରି ନେଇଗଲେ। ଏବେ ଏଭଳି ମଧ୍ୟ ସମୟ ଆସିବ, କାହାର ମାଟି ତଳେ ଦବିଯିବ। କହନ୍ତି ନା, ରାମ ନାମ ସାଥିରେ ଅଛି। ଯେଉଁମାନେ ସଚ୍ଚା ରୋଜଗାର ଜମା କରୁଛନ୍ତି, ସେମାନଙ୍କର ହାତ ଭରପୁର ରହିବ, ବାକି ସମସ୍ତେ ଖାଲି ହାତରେ ଯିବେ। ବାବା କହୁଛନ୍ତି, ତୁମ ଜିନିଷ ତୁମ ପାଇଁ ହିଁ ରହିଛି, ମୁଁ ତ ନିଷ୍କାମୀ ଅଟେ। ଏପରି ନିଷ୍କାମୀ କେହି ନାହାନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ତମ ପ୍ରଧାନ ପତିତ ହେବାକୁ ପଡ଼ିବ। ପୁରା ପତିତ ହୋଇ ପୁଣି ପୁରା ପାବନ ହେବାକୁ ପଡ଼ିବ। ବାବା କହୁଛନ୍ତି, ମୋର ସଂକଳ୍ପ ଉଠିଲା ଯେ ନୂଆ ଦୁନିଆ ରଚନା କରିବି, ତେଣୁ ମୁଁ ନିଜର ପାଠ କରିବାକୁ ଆସିଛି। ଯିଏକି ବଡ଼ ବଡ଼ ମୁଖ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ଏପରି ସମୟରେ ଅଭିନୟ କରୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଜ୍ଞାନର ସାଗର ବାବା ତୁମମାନଙ୍କୁ ମଧ୍ୟ ଜ୍ଞାନର ସାଗର କରୁଛନ୍ତି। ଆଗରୁ ତୁମ ପାଖରେ ଏହି ଜ୍ଞାନ ନଥିଲା। ଏବେ ତୁମେମାନେ ସମସ୍ତଙ୍କର ଜୀବନ କାହାଣୀକୁ ଜାଣିଛ। ଧର୍ମସ୍ଥାପକ ମଧ୍ୟ ମୁଖ୍ୟ ଅଟନ୍ତି ନା। ଉପରୁ ଆରମ୍ଭ କରି ଉଚ୍ଚରୁ ଉଚ୍ଚ ଶିବ ବାବା ରଚୟିତା ଅଟନ୍ତି। ପୁଣି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ପୁଣି ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ଏକଥା ଆଉ କେହି ଜାଣି ନାହାନ୍ତି ଯେ ଜଗଦମ୍ବା ସରସ୍ୱତୀ ବ୍ରାହ୍ମଣୀ ଅଟନ୍ତି। ଆଗରୁ ମଧ୍ୟ ଏହି ସମୟରେ ଇଏ ତପସ୍ୟା କରିଥିଲେ, ରାଜଯୋଗ ଶିଖାଇଥିଲେ, ଏବେ ମଧ୍ୟ ସେହି କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଜ୍ଞାନରେ ରମଣ କରିବା ଦରକାର। ନିଜ ଘରେ ହିଁ ରହିବାକୁ ହେବ। ସମସ୍ତେ ତ ଏଠାରେ ରହିପାରିବେ ନାହିଁ। ହଁ, ଶେଷ ସମୟରେ ପୁଣି ଆସି ସେଇମାନେ ରହିବେ ଯେଉଁମାନେ ବାବାଙ୍କର ସେବାରେ ତତ୍ପର ଥିବେ। ସେମାନେ ବହୁତ ଆଶ୍ଚର୍ଯ୍ୟଜନକ ଅଭିନୟ ଦେଖାଇବେ। ବୈକୁଣ୍ଠର ବୃକ୍ଷ ନିକଟତର ହେବାକୁ ଲାଗିବ। ସେମାନେ ବସି ବସି ସାକ୍ଷାତକାର କରି ଚାଲିବେ। ତୁମେ ଏଇଠାରେ ହିଁ ସମ୍ପୂର୍ଣ୍ଣ ଫରିସ୍ତା ହେଉଛ। ଯେତେ ବି ମନୁଷ୍ୟ ଆତ୍ମାମାନେ ଅଛନ୍ତି, ସମସ୍ତେ ଶରୀର ଛାଡ଼ିବେ। ସବୁ ଆତ୍ମାମାନେ ଘରକୁ ଚାଲିଯିବେ। ବାବା ପଣ୍ଡା ହୋଇ ସମସ୍ତଙ୍କୁ ଘରକୁ ନେଇଯିବେ। ଏହି ଜ୍ଞାନ ମଧ୍ୟ ଏବେ ତୁମ ପାଖରେ ଅଛି। ସତ୍ୟଯୁଗରେ ଏହି ଜ୍ଞାନର ନାମ ମଧ୍ୟ ରହିବ ନାହିଁ। ସେଠାରେ ପ୍ରାରବ୍ଧ ରହିଛି। ତେଣୁ ଏବେ ପୁରୁଷାର୍ଥ କରିବାକୁ ହେବ। ତୁମେମାନେ ବାବାଙ୍କର 21 ଜନ୍ମ ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରୁଛ। ତୁମେମାନେ ବୁଝାଇ ପାରିବ ଯେ ଆମେ ବ୍ରାହ୍ମଣ ଅଟୁ। ମିତ୍ର ସମ୍ବନ୍ଧୀ ଆଦିଙ୍କୁ ତୁମେ ବାବାଙ୍କ ସ୍ମୃତିରେ ରହି ଭୋଜନ ତିଆରି କରି ଖୁଆଅ, ତେବେ ସେମାନଙ୍କର ହୃଦୟ ମଧ୍ୟ ଶୁଦ୍ଧ ହୋଇଯିବ। ଶେଷ ସମୟରେ ଯେଉଁମାନେ ରହିବେ, ସେମାନେ ବହୁତ ମଜା ଦେଖିବେ। ବାବା ଘଡ଼ିକୁ ଘଡ଼ି ନିଜର ଘର ଆଦି ସବୁ କିଛି ଦେଖାଇବେ।
ପ୍ରଥମେ ପ୍ରଥମେ ତୁମେ ବହୁତ କିଛି ଦେଖିଛ, ପୁଣି ଅନ୍ତିମ ସମୟରେ ବହୁତ କିଛି ଦେଖିବ। ଯେଉଁମାନେ ଚାଲିଯିବେ, ସେମାନେ କିଛି ହେଲେ ବି ଦେଖିପାରିବେ ନାହିଁ। ଏବେ ଏହି ବିକାର ଗୁଡ଼ିକକୁ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିବାକୁ ହେବ, ତେବେ ଯାଇ ହୀରା ଲୀଳାରେ ସଜେଇ ହୋଇପାରିବ। ଯଦି ବିକାରକୁ ତ୍ୟାଗ କରିବ ନାହିଁ, ତେବେ ଏତେ ସଜେଇ ମଧ୍ୟ ହୋଇପାରିବ ନାହିଁ। ଏବେ ତୁମେ ଜ୍ଞାନରତ୍ନ ଦ୍ୱାରା ସଜେଇ ହେଉଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଚ୍ଚା ରୋଜଗାର କରି ହାତ ଭରପୁର କରି ଯିବାକୁ ହେବ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସୌଦା କରିଲା ବାଲା ସଚ୍ଚା ବେପାରୀ ହେବାକୁ ପଡ଼ିବ। 2 ନମ୍ବର, ହୃଦୟକୁ ଶୁଦ୍ଧ କରିବା ପାଇଁ ବାବାଙ୍କ ସ୍ମୃତିରେ ରହି ବ୍ରହ୍ମା ଭୋଜନ ପ୍ରସ୍ତୁତ କରିବାକୁ ହେବ। ଯୋଗଯୁକ୍ତ ହୋଇ ଭୋଜନ ଖାଇବାକୁ ହେବ ଏବଂ ଖୁଆଇବାକୁ ହେବ। ବିକାର ଗୁଡ଼ିକକୁ ତ୍ୟାଗ କରି ଜ୍ଞାନରତ୍ନ ଦ୍ୱାରା ନିଜେ ସଜେଇ ହୋଇ ପୁଣି ଅନ୍ୟମାନଙ୍କୁ ସଜାଇବାକୁ ହେବ। ବରଦାନ, ସମସ୍ତ ଚିନ୍ତାକୁ ବାବାଙ୍କୁ ଦେଇ ନିଶ୍ଚିନ୍ତ ସ୍ଥିତିର ଅନୁଭବ କରୁଥିବା ପରମାତ୍ମା ସ୍ନେହୀ ହୁଅ। ଯେଉଁ ପିଲାମାନେ ପରମାତ୍ମା ସ୍ନେହୀ ଅଟନ୍ତି, ସେମାନେ ସର୍ବଦା ପରମାତ୍ମାଙ୍କର ହୃଦୟ ସିଂହାସନ ଉପରେ ହିଁ ବସିଥାନ୍ତି। ଦୁନିଆରେ କାହାର ବି ସାହସ ନାହିଁ ଯାହାକି ଦିଲାରାମ ବାବାଙ୍କର ଦିଲରୁ ସେମାନଙ୍କୁ ଅଲଗା କରିପାରିବେ। ସେଥିପାଇଁ ତୁମେମାନେ ଦୁନିଆ ସମ୍ମୁଖରେ ନିଶାର ସହିତ କହୁଛ ଯେ ଆମେ ପରମାତ୍ମାଙ୍କର ପ୍ରିୟ ହୋଇଯାଇଛୁ ଏବଂ ଏହି ନିଶାରେ ରହିବା କାରଣରୁ ସମସ୍ତ ଚିନ୍ତାରୁ ମଧ୍ୟ ମୁକ୍ତ ହୋଇଯାଉଛ। ତୁମେମାନେ ଭୁଲରେ ମଧ୍ୟ କେବେ କହିପାରିବ ନାହିଁ ଯେ ଆଜି ମୋର ମନ ଟିକିଏ ଉଦାସ ଅଛି ବା ମୋର ମନ ଲାଗୁନାହିଁ, କାରଣ ଏହା ମଧ୍ୟ ବ୍ୟର୍ଥ ବାଣୀ ଅଟେ। ମୋର କହିବା ଅର୍ଥ ମୁସ୍କିଲରେ ପଡ଼ିବା। ସ୍ଲୋଗାନ, କୌଣସି ପ୍ରକାରର ହଲଚଲକୁ ସମାପ୍ତ କରିବାର ସାଧନ ହେଲା ଡ୍ରାମା ଉପରେ ଅଟଳ ନିଶ୍ଚୟ। ଆଚ୍ଛା, ଓମ୍ ଶାନ୍ତି।